Hello everyone, welcome and welcome back to SP Little World. ଯେମିତିକି ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଆପଣମାନଙ୍କ ପାଇଁ 20 ତାରିଖରୁ ବିଏ ବିଏଡ଼୍ର ଯାହା ବି କିଛି କ୍ଲାସ୍ ଅଛି, ମୁଁ ଆପଣଙ୍କ ପାଇଁ ଆଣିବି। ଆଣ୍ଡ ବହୁତ ସାରା ପିଲା ମେସେଜ୍ କରିଥିଲେ କି ମ୍ୟାମ୍, ଜୋଗ୍ରାଫିର ନୋଟ୍ ଆପଣ ସେୟାର କରନ୍ତୁ, ଜୋଗ୍ରାଫି କ୍ଲାସ୍ ଫାଷ୍ଟ ସେୟାର କରନ୍ତୁ। ତ ସେଥିପାଇଁ ମୁଁ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ରୁ ଆପଣମାନଙ୍କ ପାଇଁ ଜୋଗ୍ରାଫିର କ୍ଲାସେସ୍ ଆଣିଦେଉଛି। ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍ ମୋତେ ବନେଇବା ପାଇଁ 3 ଟୁ 4 ମନ୍ଥ ଲାଗିଯାଇଥିଲା। ମୁଁ ମୋର ବହୁତ ଜ୍ୟାଦା ମେହନତ କରିକି ନୋଟ୍ ବନେଇଛି, ତାକି ଆପଣମାନେ ଜାଣିଛନ୍ତି କମ୍ପିଟିସନ୍ ଲେବୁଲ୍ କ'ଣ, ଆଉ କମ୍ପିଟିସନ୍ ଲେବୁଲ୍ ଅନୁସାରେ ଆମେ ଯଦି ପ୍ରିପାରେସନ୍ ହାଲକା ଫୁଲକା କରିବା ନା, ତାହେଲେ ଆମେ କେବେ ବି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବା ନାହିଁ। ଯଦି ଆମକୁ 100% ଗୋଟେ ସିଟ୍ ପାଇବାର ଅଛି, ଆମକୁ ଡିଟେଲ୍ସରେ ଯାହା ବି କିଛି ଟପିକ୍ ଅଛି ନା, ସେ ସବୁକୁ ପଢ଼ିବାକୁ ପଡ଼ିବ। ତ ମୁଁ ଡିଟେଲ୍ସରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ଯାହା ବି କିଛି ପାର୍ଟ ଅଛି, ମୁଁ ସବୁ କିଛି ମେନସନ୍ କରୁଛି ଆଣ୍ଡ ବହୁତ ହି ସୁନ୍ଦର ସେ ଡେସ୍କ୍ରାଇବ୍ କରୁଛି। କଲରଫୁଲ୍ ନୋଟ୍ ବନେଇଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କୁ ପଢ଼ିବାରେ ହେଲ୍ପ କରିବ। ସୋ ଆଜି ଆମେ ଯେଉଁ ଟପିକ୍ ପଢ଼ିବା ନା, ସେଇଟା physical division of India, because ଏଇଟା ଗୋଟେ ବହୁତ ବଡ଼ ଟପିକ୍। ତ ମୋତେ ଲାଗିଲା ଏଇ ଟପିକ୍ଟାକୁ ଆଗେ ସାରିଦେଲେ ଆପଣମାନଙ୍କର 50% ପାଠ ତ ଏଇଠୁ ହିଁ କମ୍ପ୍ଲିଟ୍ ହେଇଯିବ। ତ ଯଦି ଆପଣଙ୍କୁ ଏଇ ନୋଟ୍ ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣ ମୋତେ ସେଇଠୁ କନେକ୍ଟ ହେଇକି ମୋଠୁ ନୋଟ୍ ନେଇପାରିବେ। ବଟ୍ ହଁ, ନୋଟ୍ ପାଇଁ ଆପଣଙ୍କୁ ମିନିମମ୍ 20 ରୁପିଜ୍ର ଗୋଟେ ଚାର୍ଜ ରହିବ, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହି ଜ୍ୟାଦା ଆଫୋର୍ଡେବଲ୍ ରହିବ, because ଏଇ ନୋଟ୍ ବନେଇବା ପାଇଁ ନା ବହୁତ ହି ଜ୍ୟାଦା ପରିଶ୍ରମ ହେଇଛି। ଆଣ୍ଡ ଯେମିତି ଗାଇସ୍, ଆଜି ଆମେ ଷ୍ଟାର୍ଟ କରିବା ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ବା physical division of India. It is a very important topic of geography. ଏଇଥିରୁ per year 2 to 3 question ଆସୁଛି ହିଁ ଆସୁଛି। ଆଣ୍ଡ ଆପଣ ଜାଣିଛନ୍ତି କମ୍ପିଟିସନ୍ ଲେବୁଲ୍ କ'ଣ, ସେଇ ଅନୁସାରେ ଆମକୁ ଡିଟେଲ୍ସରେ ସବୁ କିଛି ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ସାରିବାର ଅଛି, ତାକି ଯାହା ବି କ୍ୱେଶ୍ଚିନ୍ ଆସିବ ଯେମିତି ଆମେ କରିପାରିବା। ଆଶା କରୁଛି ଆପଣ ଭିଡ଼ିଓ ଦେଖିବା ସହିତ ନୋଟ୍ ବି ବନାଉଥିବେ। ଆଣ୍ଡ ଯଦି ଆପଣଙ୍କୁ ନୋଟ୍ ବନେଇବାରେ କିଛି ପ୍ରୋବ୍ଲେମ୍ ବି ହେଉଛି, ଲାଇକ୍ ଆପଣ ପାର୍ଟ ଟାଇମ୍ ଜବ୍ କରୁଛନ୍ତି ୟା ଫିର୍ କଲେଜ ଷ୍ଟୁଡେଣ୍ଟ, ତା ସହିତ ଆପଣ ପ୍ରିପାରେସନ୍ କରୁଛନ୍ତି ବିଏଡ଼୍ ପାଇଁ, ତାହେଲେ ଆପଣ ନୋଟ୍ ପରଚେଜ୍ ବି କରିପାରିବେ। ଜଷ୍ଟ ଓନ୍ଲି ₹20ରେ ଆପଣଙ୍କୁ ଜୋଗ୍ରାଫି, କମ୍ପ୍ଲିଟ୍ ଜୋଗ୍ରାଫିର ନୋଟ୍ ମିଳିଯିବ 100 ପେଜ୍ର, ଯେଉଁଟାକି ଆପଣଙ୍କୁ PDF ଫର୍ମରେ ମିଳିବ। ଆପଣ ସେଥିପାଇଁ ମୋତେ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ଲିଙ୍କରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେଇପାରିବେ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା physiography of India, the subfield of geography that studied physical pattern and process of the earth. Geography ର ଯେଉଁ ସବଫିଲ୍ଡ ରହିଛି, କ'ଣ ପାଇଁ ରହିଛି ନା, ଆମର ଯେଉଁ ଫିଜିକାଲ ପ୍ୟାଟର୍ନ ଆଉ ପ୍ରୋସେସ୍ କ'ଣ ରହିଛି ଆମ ଆର୍ଥର, ତାକୁ ଷ୍ଟଡି କରିବା ପାଇଁ। ତ ଆଜି କିନ୍ତୁ ଆମେ ଆର୍ଥ ବିଷୟରେ ପଢ଼ିବାନି। ଆଜି ବାସ୍ ଆମେ ଆର୍ଥର ଗୋଟେ ପାର୍ଟ, ଜଷ୍ଟ ଇଣ୍ଡିଆ ବିଷୟରେ ପଢ଼ିବା, ଇଣ୍ଡିଆର ଫିଜିକାଲ ଡିଭିଜନ ବିଷୟରେ ପଢ଼ିବା। ଓକେ, ଇଣ୍ଡିଆକୁ ଆମର ପାଞ୍ଚଟା ପାର୍ଟରେ ଡିଭାଇଡ୍ କରାଯାଇଛି। ଇଣ୍ଡିଆର ଯେଉଁ ଫିଜିକାଲ ଯେଉଁ ପ୍ୟାଟର୍ନ ରହିଛି ନା, ତାକୁ ଟୋଟାଲ ଆମେ ପାଞ୍ଚ ଭାଗରେ ବିଭକ୍ତ କରୁଛେ। ଫାର୍ଷ୍ଟ ହେଉଛି the Himalayan range of mountain, second the peninsular plateau, third the Great Plain of India, fourth the coastal plain and fifth the island of India, okay, ବା ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ତ ଫାର୍ଷ୍ଟ ଆମେ ପଢ଼ିବା the Himalayan range of mountain. ଟପିକ୍ଟା ଟିକେ ବଡ଼, ଏ ଗୋଟିଏ ଟପିକ୍ ହିଁ ଟିକେ ଲେନ୍ଦି ରହିବ। ସେଥିପାଇଁ ମୁଁ ଆପଣଙ୍କୁ 2 ଟୁ 3 ପାର୍ଟରେ ପଢ଼େଇବି, ତାକି ଆପଣଙ୍କୁ ଭିଡ଼ିଓ ବହୁତ ସର୍ଟ ଫର୍ମରେ ମିଳିବ ଆଣ୍ଡ ଆପଣଙ୍କୁ ପଢ଼ିଲା ବେଳକୁ ବି ବୋରିଂ ଲାଗିବନି ଆଣ୍ଡ ବହୁତ ଡିଟେଲ୍ସରେ ବି ବୁଝେଇବି। ତ ଆମେ ଫାର୍ଷ୍ଟ ପଢ଼ିବା the Himalayan range of mountain, okay. ଆଚ୍ଛା, the Himalaya. Himalaya means abode of snow, okay. ବରଫର ଯେଉଁ ପାହାଡ଼, ସେଇଟାକୁ ଆମେ ହିମାଳୟ କହୁଛେ। ହିମାଳୟ ପାହାଡ଼ଟା ହେଉଛି ଆମର ବରଫରେ ହିଁ ତିଆରି। ଏଇଟା ହେଉଛି young fold mountain of Tertiary period. ଆମର ଯେବେଠୁ ଆମ ୱାର୍ଲଡ ଷ୍ଟାର୍ଟ ହେଲାଣି, ଆମ ବିଶ୍ୱ ଷ୍ଟାର୍ଟ ହେଲାଣି, ସବୁ ଗୋଟେ ଗୋଟେ ଧୀରେ ଧୀରେ ଗୋଟେ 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 ପିରିୟଡ଼ କମ୍ପ୍ଲିଟ୍ ହେଇ ଯାଉଛି। ଯେବେ ଆମର ହିମାଳୟ ଯେଉଁ ଆମର ମାଉଣ୍ଟେନଟା ଆମର ଷ୍ଟାର୍ଟ ହେଇଥିଲା ନା, ବା ତିଆରି ହେଇଥିଲା, ବା ନୂଆ ନୂଆ ଏଇ ମାଉଣ୍ଟେନଟା ଯେବେ ଷ୍ଟାର୍ଟ ହେଇଥିଲା, ସେବେକାର ପିରିୟଡ଼କୁ ଆମେ ଟର୍ସିଆରୀ ପିରିୟଡ଼୍ସ କହନ୍ତି। ଆଉ ଏଇଟା ହେଉଛି ସବୁଠୁ young fold mountain. Young fold mountain means ଯେତେ ସାରା ମାଉଣ୍ଟେନ୍ ଅଛି, ତା ସବୁଠୁ ପଛରେ ହିଁ ହିମାଳୟ ମାଉଣ୍ଟେନ୍ ଆମର କ୍ରିଏଟ୍ ହେଇଛି। ଓକେ, ଆଣ୍ଡ ଯେତେବେଳେ ଆପଣଙ୍କୁ ଏଇଟା ବି କ୍ୱେଶ୍ଚିନ୍ ଆସେ କି Himalaya mountain is a which type of mountain, ତ ଏଇଟା ହେଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ଆଚ୍ଛା, ଥାର୍ଡ ପଏଣ୍ଟ ହେଉଛି folded over Tethys Sea due to intercontinental collision, okay. କ'ଣ ହେଲା ନା, ଆମର ଯେଉଁ ଟେଥିସ୍ ସି, ଯେଉଁ ହିମାଳୟ ମାଉଣ୍ଟେନ୍ ଏବେ ଯେଉଁଠି ଅଛି, ସେଇଟା ଆଗରୁ ହିମାଳୟ ମାଉଣ୍ଟେନ୍ ନଥିଲା, ସେଠି ଟେଥିସ୍ ସି ଥିଲା। ବଟ୍ ଆମର ଯେଉଁ ମାଟି ତଳେ ଯେଉଁ ଆମର ଯେଉଁ କଣ୍ଟିନେଣ୍ଟାଲ କୋଲିଜନ୍ ହେଉଛି ନା, ମିନ୍ସ ଏଇଟା ଆମର ଇଣ୍ଡିଆର ଯେଉଁ କଣ୍ଟିନେଣ୍ଟାଲ, ଏଇଟା ହେଉଛି ଆମର ଆଉ ଗୋଟେ କଣ୍ଟିନେଣ୍ଟାଲ। ଯେତେବେଳେ ସେମାନେ ପରସ୍ପର ମାଡ଼ ହେଉଛନ୍ତି ନା, ତ ସେ ଏମିତି ଉଠୁଛନ୍ତି, ଯାହାଫଳରେ କି ଗୋଟେ ହିମାଳୟ ମାଉଣ୍ଟେନ୍ ଆମର କ୍ରିଏଟ୍ ହେଉଛି। Okay, comprise mainly sedimentary rock. ଏଇଟା ଯେଉଁ ହିମାଲୟ ମାଉଣ୍ଟେନଟା ଟୋଟାଲ ସେଡିମେଣ୍ଟାଲ ରକ୍ରେ ତିଆରି ହେଇଛି। ଓକେ, ଆଉ ଏଇ ହିମାଲୟ ମାଉଣ୍ଟେନକୁ ଆମେ ଥ୍ରୀ ଭାଗରେ ବିଭକ୍ତ କରିଛେ, ତିନି ଭାଗରେ ବିଭକ୍ତ କରିଛେ। ଫାର୍ଷ୍ଟ ପାର୍ଟ ଏଇଟା, ସେକେଣ୍ଡ ପାର୍ଟ ଏଇଟା, ଥାର୍ଡ ପାର୍ଟ ଏଇଟା। ଆମର ଯେମିତି କହନ୍ତି ନା, ଏଟାକୁ young fold mountain means, fold means କ'ଣ? ଥାକ ଥାକ ହେଇକି ମାଉଣ୍ଟେନଟା ହେଇଛି। ଫାର୍ଷ୍ଟ ଗୋଟେ ଲେୟାର ଯାଇଛି, ସେକେଣ୍ଡ ଗୋଟେ ଲେୟାର ଯାଇଛି, ଥାର୍ଡ ଗୋଟେ ଲେୟାର ଯାଇଛି। ଯେଉଁ ଫାର୍ଷ୍ଟ ଲେୟାରଟା ଯାଇଛି, ସେ ଫାର୍ଷ୍ଟ ଲେୟାରକୁ ଆମେ କ'ଣ କହନ୍ତି ନା ଗ୍ରେଟ୍ ହିମାଲୟ ରେଞ୍ଜ ବା ତାକୁ ହିମାଦ୍ରି ମଧ୍ୟ କହନ୍ତି। କ'ଣ କହନ୍ତି ନା ଗ୍ରେଟ୍ ହିମାଲୟ ରେଞ୍ଜ ବା ହିମାଦ୍ରି। ତ ମଝିରେ ଯେଉଁ ସେକେଣ୍ଡ ଲେୟାରଟା ଯାଇଛି, ତାକୁ କହନ୍ତି ଲେସର ହିମାଲୟ ବା ହିମାଚଳ ବୋଲି ଆମେ କହିବା। ଆଣ୍ଡ ଥାର୍ଡ ଯେଉଁ ଲେୟାରଟା ଯାଇଛି ବା ସବା ତଳ ଲେୟାରଟା ହେଉଛି ଶିୱାଲିକ ବା ଆମର ଆଉଟର ହିମାଲୟ ବା କ'ଣ ଆମର outer Himalaya. Okay, so I hope ଆପଣ ହିମାଲୟର ଆମେ ଯେଉଁ ଡିଭିଜନ କଲେ, ତିନି ଭାଗରେ ବିଭକ୍ତ କଲେ, ଆପଣ ବୁଝିପାରୁଥିବେ। ଫାର୍ଷ୍ଟଟାକୁ ଗ୍ରେଟ୍ ହିମାଲୟ ରେଞ୍ଜ କହନ୍ତି ବା ହିମାଦ୍ରି କହନ୍ତି, ସେକେଣ୍ଡ ମଝିଟାକୁ ଲେସର ହିମାଲୟ ବା ହିମାଚଳ କହନ୍ତି, ଆଣ୍ଡ ସଭା ତଳଟାକୁ ଶିୱାଲିକ ବା ଆଉଟର ହିମାଲୟ କହନ୍ତି। ଆଚ୍ଛା, ଏଇ ଯେଉଁ ହିମାଲୟ କୋଉଠୁ କୋଉ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି? ଆମର ଇଷ୍ଟର, ଏଇ ଯେଉଁ ଇଷ୍ଟ, ଆପଣ ତ ଜାଣିଥିବେ ଡିରେକ୍ସନ। ଡିରେକ୍ସନ ଜାଣିଛନ୍ତି କି ନାହିଁ? ଆମର ଏଇଟା ଯେତେବେଳେ, ଏଇଟା ଆମର କ'ଣ? ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ତ ଆମର ଏଇ ଯେଉଁ ଇଷ୍ଟରୁ ଆମର କୋଉଠୁ ଷ୍ଟାର୍ଟ ହେଇଛି ନା ବ୍ରହ୍ମପୁତ୍ର ରିଭରଠୁ ଷ୍ଟାର୍ଟ ହେଇକି ୱେଷ୍ଟରେ ଆମର ଇନ୍ଦୁସ ରିଭରଟାରେ ସାରିଛି। ଇଷ୍ଟରୁ ବ୍ରହ୍ମପୁତ୍ର ରିଭରଠୁ ଷ୍ଟାର୍ଟ ହେଇକି ୱେଷ୍ଟରେ ଆମର କ'ଣ ଇନ୍ଦୁସ ରିଭରଟାରେ ସରିଛି। ଓକେ, ଆଣ୍ଡ ଆମର ଯଦି କହିବା ଏବେ ପାମିର, ପାମିର କ'ଣ ନା Pamir the connecting link between the Himalaya and the high range of the Central Asia. ଦେଖନ୍ତୁ, ଏଇ ଯେଉଁ ଆମର ରହିଲା ହିମାଲୟ, ହିମାଲୟର ଏଇ ଯେଉଁ ଉପର ଭାଗ ଆଉ ଯେଉଁ ସେଣ୍ଟ୍ରାଲ ଏସିଆକୁ ଯେଉଁ ଲାଇନଟା କନେକ୍ଟ କରୁଛି ନା, ଯେଉଁ ଲିଙ୍କଟା କନେକ୍ଟ କରୁଛି ନା, ତାକୁ ଆମେ କ'ଣ କହିବା ନା ପାମିର କହିବା। ଓକେ, ପାମିରକୁ ଆଉ କ'ଣ କହନ୍ତି ନା ରୁଫ୍ ଅଫ୍ the world ବୋଲି କହନ୍ତି। ଆଚ୍ଛା, ଆପଣମାନେ ଏବେ କହିବେ ଯେଉଁ ହିମାଲୟର ଲଙ୍ଗ କେତେ, ମାନେ କେତେ ଯାକେ ଲମ୍ବିଛି, ଯେଉଁ ଡିଷ୍ଟାନ୍ସଟା କେତେ କିଲୋମିଟର, ଆଉ ତାର ୱିଡ୍ଥ କେତେ ବା ତାର ଯେଉଁ ପ୍ରସ୍ଥ କେତେ। ଓକେ, ଲଙ୍ଗ ତାର ରହିବ 2500 କିଲୋମିଟର, ମାନେ ଏଇଠୁ ଏ ପର୍ଯ୍ୟନ୍ତ ଟୋଟାଲ 2500 କିଲୋମିଟର ରହିବ। ଆଣ୍ଡ ୱିଡ୍ଥ, ଯେହେତୁ ପାହାଡ଼ ତ ସବୁ ଗୋଟେ ଯେଉଁ ପ୍ରସ୍ଥ ବିଶିଷ୍ଟ ନଥିବ ନା କି ଏମିତି ସମାନ ଯାଇଥିବ, କେଉଁଠି ଟିକେ ଉଞ୍ଚା, କେଉଁଠି ଟିକେ ଖାଲ, କେଉଁଠି ଟିକେ ଢିପ, ପୁଣି କେଉଁଠି ଉଞ୍ଚା, ଏମିତି ହେଇଥିବ। ତ ସେଥିପାଇଁ ସେଇଟା କେତେ ଅଛି ନା 240 କିଲୋମିଟରରୁ 320 କିଲୋମିଟର ଭିତରେ ଆମର ତାର ୱିଡ୍ଥଟା ଅଛି। ଲଙ୍ଗ ଅଛି 2500 କିଲୋମିଟର, ୱିଡ୍ଥ ଅଛି 240ରୁ 320 କିଲୋମିଟର। I Hope first page ଆପଣଙ୍କୁ ବୁଝା ପଡ଼ିଥିବ। ଏବେ ଚାଲନ୍ତୁ ଯିବା ଆମର ସେକେଣ୍ଡ ପେଜ୍ ଆଡ଼କୁ। ଏବେ ଆମେ ପଢ଼ିବା ଯେଉଁ ଆମ ହିମାଲୟକୁ ତିନିଟା ପାର୍ଟରେ ଡିଭାଇଡ୍ କରିଥିଲେ, ତାର ଫାର୍ଷ୍ଟ ପାର୍ଟ ଗ୍ରେଟର ହିମାଲୟ ବା ହିମାଦ୍ରି ବିଷୟରେ। ଓକେ, ଗ୍ରେଟର ହିମାଲୟ ହେଉଛି northern most part of the Himalaya. ହିମାଲୟର ଯେଉଁ ନର୍ଦେନ୍ ମୋଷ୍ଟ ବା ସବୁଠୁ ଉପର ପାର୍ଟଟା ହେଉଛି ଆମର କ'ଣ? Greater Himalaya. World highest part, ଆମର ୱାର୍ଲଡର ଯେଉଁ ହାଇଏଷ୍ଟ ମାନେ ସବୁଠୁ ଉଚ୍ଚତମ ପାର୍ଟ କେଉଁଟା ଆମର ରହିଲା? ଗ୍ରେଟର ହିମାଲୟ। ସବୁଠୁ ଉଚ୍ଚା ଜାଗା ହେଉଛି ଗ୍ରେଟର ହିମାଲୟ। ଅଲ୍ଟିଟ୍ୟୁଡ୍ କେତେ ନା 61 ମିଟର। କେତେ ମିଟର ନା 61 ମିଟର। ଏଇଟା ଟିକେ ମାନେ ଉପର ତଳ ହେଇପାରେ, 100-200 ମିଟର ଏକର ସେକର, ମାନେ ପର୍ଟିକୁଲାର 61 ନୁହେଁ, 600 ମିଟର ହେଇପାରେ ବା 6300 ମିଟର ହେଇପାରେ, ବଟ୍ ଆପ୍ରୋକ୍ସିମେଟଲି 6100 ମିଟର ଆମେ ଧରିକି ଚାଲିବା ତାର ଅଲ୍ଟିଟ୍ୟୁଡ୍। ଏଇ great include world highest peak, ଯେଉଁଟାକି ଆମର ମାଉଣ୍ଟ ଏଭରେଷ୍ଟ। ଆମର ୱାର୍ଲଡର ହାଇଏଷ୍ଟ ପିକ୍ କେଉଁଟା? ମାଉଣ୍ଟ ଏଭରେଷ୍ଟ। ସବୁଠୁ ଉଚ୍ଚତମ ଶୃଙ୍ଗ କେଉଁଟା ଆମର ବିଶ୍ୱର? ଯେଉଁ ଆମର କ'ଣ ମାଉଣ୍ଟ ଏଭରେଷ୍ଟ। ତ ସେ ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି ନା ଗ୍ରେଟ୍ ହିମାଲୟରେ ଅଛି। ବଟ୍ ମାଉଣ୍ଟ ଏଭରେଷ୍ଟ ତ ଆମ ଇଣ୍ଡିଆର ନୁହେଁ। ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି? ନେପାଳରେ ଅଛି। ଓକେ, ଯଦି ଏଇ ଯେଉଁ ନେପାଳରେ ଯେଉଁ ମାଉଣ୍ଟ ଏଭରେଷ୍ଟ ଅଛି, ୟାକୁ କ'ଣ କହନ୍ତି ନା ଚାଇନାରେ ଚୋମୋଲୁଙ୍ଗମା କହନ୍ତି ଆଉ ନେପାଳରେ ଆମର ସାଗରମାଥା କହନ୍ତି। ଏଇ ଯେଉଁ ମାଉଣ୍ଟ ଏଭରେଷ୍ଟକୁ ବିଭିନ୍ନ ନାଁରେ ଜାଣନ୍ତି। ୱାର୍ଲଡରେ ତ ଆମେ ମାଉଣ୍ଟ ଏଭରେଷ୍ଟ ନାଁରେ ଜାଣୁଛେ, ବଟ୍ ଚାଇନାରେ, ନେପାଳରେ ଅଲଗା ଅଲଗା ନାଁରେ ବି ତାକୁ ଜାଣନ୍ତି। ଚୋମୋଲୁଙ୍ଗମା ନାଁରେ ଚାଇନାରେ ଜାଣନ୍ତି, ନେପାଳକୁ ସାଗରମାଥା ନାଁରେ ନେପାଳରେ ଜାଣନ୍ତି। ଆଚ୍ଛା, ଏଇ ଯେଉଁ ଆମର ଗ୍ରେଟ୍ ହିମାଲୟ ରହିଲା, ଗ୍ରେଟ୍ ହିମାଲୟର ୱେଷ୍ଟର୍ଣ୍ଣ ପାର୍ଟରେ କେଉଁ ରେଞ୍ଜ ଆମର ରହିଛି ନା ଝାସ୍କର ରେଞ୍ଜ ଆମର ରହିଛି। ଯେଉଁ ଗ୍ରେଟ୍ ହିମାଲୟ ରହିଲା, ମୁଁ ଆପଣଙ୍କୁ ଏଇଠି ଦେଖେଇଲି ନା ଆପଣଙ୍କୁ, ୱାନ୍ ସେକେଣ୍ଡ, ଏଇଠି ଦେଖେଇଲି ଯେଉଁ ଗ୍ରେଟର ହିମାଲୟ, ସେ ଗ୍ରେଟର ହିମାଲୟର ଆମର ୱେଷ୍ଟର୍ଣ୍ଣ ପାର୍ଟ, ଏଇଟା ଇଷ୍ଟର୍ଣ୍ଣ ପାର୍ଟ, ଏଇଟା ୱେଷ୍ଟର୍ଣ୍ଣ ପାର୍ଟ। ସେ ୱେଷ୍ଟର୍ଣ୍ଣ ପାର୍ଟରେ ଆମର ଜାସ୍କର ରେଞ୍ଜ ରହିଛି। ଓକେ, I Hope ଆପଣ ବହୁତ ହି ଭଲସେ ବୁଝିପାରୁଥିବେ। ଏବେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ପିକ୍ ବିଷୟରେ। ଗ୍ରେଟର ହିମାଲୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପିକ୍ ଅଛି? ଆପଣଙ୍କୁ କୋଶ୍ଚିନ୍ ବାର ବାର ଆସୁଛି କି ଧଉଳିଗିରି ରେଞ୍ଜ କେଉଁଠି ଅଛି, ନଙ୍ଗା ପର୍ବତ କେଉଁଠି ଅଛି, କାଞ୍ଚନଜଙ୍ଗା କେଉଁଠି ଅଛି, ମକାଲୁ କେଉଁଠି ଅଛି, ମନସୁଲ କେଉଁଠି ଅଛି, କାମେଟ ଆଣ୍ଡ ନନ୍ଦା ଦେବୀ କେଉଁଠି ଅଛି। ଓକେ, ଏଇଟା ସବୁ କ'ଣ ଅଛି? ଗ୍ରେଟର ହିମାଲୟରେ ଅଛି। ଆପଣଙ୍କୁ ପଚାରିଦେବ, ଧଉଳିଗିରି ଗ୍ରେଟର ହିମାଲୟ ନା ମିଡିଲ୍ ହିମାଲୟ ବା ଲେସର ହିମାଲୟ ଅର୍ ଶିୱାଲିକରେ ଅଛି? ଆପଣ ଏଠି କ'ଣ ଆନ୍ସର କରିବେ? ଗ୍ରେଟର ହିମାଲୟରେ ଅଛି। ଆଚ୍ଛା, ଯେଉଁ ଆମର ଧଉଳିଗିରି ରହିଲା ନା, ଏଇଟା ନେପାଳରେ ଅବସ୍ଥିତ। କେଉଁଠି ଅବସ୍ଥିତ? ନେପାଳରେ। ନଙ୍ଗା ପର୍ବତ ସେମିତି କାଶ୍ମୀରରେ, କାଞ୍ଚନଜଙ୍ଗା ସିକିମରେ। ଏଇଟା ଆପଣଙ୍କୁ ନା, ଆପଣ ବହୁତ ହି ଜ୍ୟାଦା ବର୍ଡ଼ର ନେଇକି ଘୋଷନ୍ତୁନି, ଭିଡ଼ିଓକୁ ଭଲସେ ମନ ଦେଇକି ଶୁଣନ୍ତୁ, ତାପରେ ଆଉ ଥରେ ଭିଡ଼ିଓ ଶୁଣିକି ରିଭିଜନ୍ କରିଦିଅନ୍ତୁ। ତାପରେ ନୋଟ୍ରୁ ନା ଆପଣ ଥରେ ଥରେ ବାସ୍ 10 ଟୁ 20 ମିନିଟ୍ସ ଦେଇକି ପର୍ ଚାପ୍ଟରକୁ ରିଭିଜନ୍ କରନ୍ତୁ। 10ରୁ 12 ଥର ରିଭିଜନ୍ କଲେ ନା ଅଟୋମେଟିକଲି ଆପଣଙ୍କର ମାଇଣ୍ଡରେ ସେଟ୍ ହେଇଯିବ। ଆପଣଙ୍କୁ ଘୋଷିବାକୁ ପଡ଼ିବନି। ବହୁତ ବର୍ଡ଼ର ନେଇକି ଘୋଷିବେନି। କେତେ ଘୋଷିବେ? ବହୁତ ସାରା ଟପିକ୍ ଅଛି ନା, ସବୁ ଟପିକ୍ ଥୋଡ଼ି ନା ଆମେ ଘୋଷି ପାରିବା। ଓକେ, ବଟ୍ ବାର ବାର ରିଭିଜନ୍ ଦ୍ୱାରା ଆମର ଅଟୋମେଟିକଲି ମନେ ରହିଯାଏ। ତ ଧଉଳିଗିରି ଅଛି ଆମର ନେପାଳରେ, ନଙ୍ଗା ପର୍ବତ ଅଛି କାଶ୍ମୀରରେ, କାଞ୍ଚନଜଙ୍ଗା ଅଛି ସିକିମରେ ଆଣ୍ଡ ମକାଲୁ ଆଣ୍ଡ ମନସାଲୁ ଅଛି ଆମର ନେପାଳରେ ଆଣ୍ଡ କାମେଟ ଆଣ୍ଡ ନନ୍ଦା ଦେବୀ ଆମର ଅଛି ଉତ୍ତରାଖଣ୍ଡରେ। Okay, I hope you understand. Then ଆମେ ଯିବା ଆମର ନେକ୍ସଟ ପାର୍ଟକୁ। ଏବେ ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ପାସେସ୍ ବିଷୟରେ। ଗ୍ରେଟର ହିମାଲୟରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ପାସେସ୍ ଅଛି, ସେଟା କେଉଁ ଲାଇନ୍ରୁ କେଉଁ ଲାଇନ୍କୁ କନେକ୍ଟ କରୁଛି। ଓକେ, ତ କାରାକୋରମ ପାସେସ୍ ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଯେଉଁଟାକି ଇଣ୍ଡିଆ ଟୁ ଚାଇନାକୁ ଜଏନ୍ କରୁଛି। ଇଣ୍ଡିଆ ଟୁ ଚାଇନାକୁ କ'ଣ କରୁଛି? ଯେଉଁ ଆମର କନେକ୍ଟ କରୁଛି କ'ଣ ନା କାରାକୋରମ ପାସେସ୍। ସେମିତି ବୁର୍ଜିଲ ପାସେସ୍ କ'ଣ କରୁଛି ନା ଜାମ୍ମୁ କାଶ୍ମୀରରେ ଅଛି, ସେଟା ହେଉଛି କାଶ୍ମୀର ଟୁ ସେଣ୍ଟ୍ରାଲ ଏସିଆକୁ କନେକ୍ଟ କରୁଛି। ଜୋଜିଲା ପାସ୍, ସେଟା ବି ଜାମ୍ମୁ କାଶ୍ମୀରରେ ଅଛି, ଶ୍ରୀନଗର ଟୁ ଲେହକୁ କନେକ୍ଟ କରୁଛି। ସିପକିଲା ପାସ୍ କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ଅଛି, ଯେଉଁଟାକି ଇଣ୍ଡିଆ ଟୁ ଚାଇନାକୁ କନେକ୍ଟ କରୁଛି। ଜୋଲେପ ଲା ପାସ୍ ଅଛି ସିକିମରେ, ଯେଉଁଟାକି ଇଣ୍ଡିଆ ଟୁ ଚାଇନାକୁ କନେକ୍ଟ କରୁଛି। ୟଙ୍ଗ ୟାପ୍ ପାସ୍ ଅଛି ଅରୁଣାଚଳ ପ୍ରଦେଶରେ, ଯେଉଁଟାକି ଇଣ୍ଡିଆକୁ ଚାଇନା ସହିତ କନେକ୍ଟ କରୁଛି। ଓକେ, ତିନିଟା ଆମର ପାସ୍ ଯେଉଁଟାକି ଇଣ୍ଡିଆକୁ ଚାଇନା ସହିତ କନେକ୍ଟ କରୁଛି, ଗୋଟେ କାରାକୋରମ ପାସ୍, ଗୋଟେ ଜୋଜିଲା ଲା ପାସ୍, ଗୋଟେ ୟଙ୍ଗ ୟାପ୍ ପାସ୍। ଓକେ, ଆଣ୍ଡ ଏସବୁ କେଉଁଠି ଅଛି ନା ଫାଷ୍ଟ ଆମର କାରାକୋରମ ପାସ୍ ଜାମ୍ମୁ କାଶ୍ମୀରରେ ଅଛି, ଜୋଜିଲା ପାସ୍ ସିକିମରେ ଅଛି ଆଣ୍ଡ ୟଙ୍ଗ ଫୋଲ୍ଡ ପାସ୍ ଅରୁଣାଚଳ ପ୍ରଦେଶରେ ଅଛି। ଆଉ ବୁର୍ଜିଲ ପାସ୍ ଆଉ ଜୋଜିଲା ପାସ୍ ଏ ଦୁଇଟା ବି ଜାମ୍ମୁ କାଶ୍ମୀରରେ ଅଛି, ଯେଉଁଟାକି କାଶ୍ମୀର ଟୁ ସେଣ୍ଟ୍ରାଲ ଏସିଆକୁ ଆଣ୍ଡ ଶ୍ରୀନଗର ଟୁ ଲେହକୁ କନେକ୍ଟ କରୁଛି। ସେମିତି ସିପକିଲା ପାସ୍ ଆମର ହିମାଚଳ ପ୍ରଦେଶରେ ଅଛି, ଯେଉଁଟାକି ଇଣ୍ଡିଆ ଟୁ ଚାଇନାକୁ କନେକ୍ଟ କରୁଛି। I Hope ଆପଣ ବୁଝିପାରୁଥିବେ। ଏବେ ଆମର ସରିଗଲା ଗ୍ରେଟର ହିମାଲୟ। ଏବେ ଆମେ ଆସିବା ମିଡିଲ୍ ହିମାଲୟ। ଓକେ, ମିଡିଲ୍ ହିମାଲୟକୁ ଆମେ ଆଉ କ'ଣ କହିବା ନା ଲେସର ହିମାଲୟ। ବୁଝିପାରୁଛନ୍ତି ନା? The west to east Middle Himalaya is divided into four following range. Okay, ଆମର ଯେଉଁ ମୁଁ ଫାଷ୍ଟ କହିଥିଲି ଇଣ୍ଡିଆ, ଆମର ଯେଉଁ ଇଣ୍ଡିଆର ମାପ୍ ଅଛି, ତିନିଟା ହିମାଲୟକୁ ତିନି ଭାଗରେ ବିଭକ୍ତ କରିଛି। ଫାଷ୍ଟଟା ଗ୍ରେଟର ହିମାଲୟ, ମଝିଟା ମିଡିଲ୍ ହିମାଲୟ ବା ଲେସର ହିମାଲୟ, ତଳଟା ଆମର ଶିୱାଲିକ ବା ଆଉଟର ହିମାଲୟ। ତ ଏବେ ଆମେ ପଢ଼ୁଛେ ମିଡିଲ୍। ଫାଷ୍ଟ ଆମେ ପଢ଼ିଲେ ଗ୍ରେଟର ହିମାଲୟ, ଏବେ ଆମେ ପଢ଼ୁଛେ ମିଡିଲ୍ ହିମାଲୟ। ଆଚ୍ଛା, ମିଡିଲ୍ ହିମାଲୟର ଯେଉଁ ଆମର ରହିଛି ରେଞ୍ଜ, ସେଇଟାକୁ ଆମେ ପାଞ୍ଚଟା ରେଞ୍ଜରେ କ'ଣ କରୁଛେ ନା ତାକୁ ଡିଭାଇଡ୍ କରୁଛେ। କ'ଣ କ'ଣ ସେ ପାଞ୍ଚଟା ରେଞ୍ଜ ନା ତ ଫାଷ୍ଟ ରହିଲା ଆମର ପୀର ପଞ୍ଜାଲ ରେଞ୍ଜ। ପୀର ପଞ୍ଜାଲ ରେଞ୍ଜ କେଉଁଠି ଅଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଯେଉଁଟାକି ଆମର longest range of Middle Himalaya. ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରେ କି ମିଡିଲ୍ ହିମାଲୟର ସବୁଠୁ ଲଙ୍ଗେଷ୍ଟ ରେଞ୍ଜ କେଉଁଟା ନା ଆପଣ କହିବେ ପୀର ପଞ୍ଜାଲ ରେଞ୍ଜ। ଓକେ, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଅଛି। ତାପରେ ଆସିଲା ଧଉଳାଧର ରେଞ୍ଜ। ଧଉଳାଧର ରେଞ୍ଜ କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ଅଛି। ତାପରେ ମସୁରୀ ରେଞ୍ଜ, ଆପଣ ମସୁରୀ ନାଁ ଶୁଣିକି ଜାଣିପାରୁଥିବେ, ଉତ୍ତରାଖଣ୍ଡରେ ଅଛି। ନଗତିବା ରେଞ୍ଜ କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଆଣ୍ଡ ମହାଭାରତ ରେଞ୍ଜ କେଉଁଠି ଅଛି ନା ନେପାଳରେ ଅଛି। ପାଞ୍ଚଟା ରେଞ୍ଜ ମନେ ରହିଲା। ମିଡିଲ୍ ହିମାଲୟକୁ ଆମେ ପାଞ୍ଚଟା ରେଞ୍ଜରେ ଭାଗ କରୁଛେ। ଫାଷ୍ଟ ହେଉଛି ପୀର ପଞ୍ଜାଲ ରେଞ୍ଜ, ଧଉଳିଧର ରେଞ୍ଜ, ମସୁରୀ ରେଞ୍ଜ, ନାଗତିବା ରେଞ୍ଜ ଆଣ୍ଡ ମହାଭାରତ ରେଞ୍ଜ। ଆମର କୋଶ୍ଚିନ୍ ଆସେ, ମହାଭାରତ ରେଞ୍ଜ କେଉଁଠି ଅଛି ନା ମିଡିଲ୍ ହିମାଲୟରେ ଅଛି। କେଉଁ ଜାଗାରେ ଅଛି ନା ନେପାଳରେ ଅଛି। ନାଗତିବା ରେଞ୍ଜ ଉତ୍ତରାଖଣ୍ଡ, ମସୁରୀ ରେଞ୍ଜ ଆମର ଉତ୍ତରାଖଣ୍ଡ ଆଣ୍ଡ ଧଉଳିଧର ରେଞ୍ଜ ଆମର ହିମାଚଳ ପ୍ରଦେଶ, ପୀର ପଞ୍ଜାଲ ରେଞ୍ଜ ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ।
ଏ ଯେଉଁ ମିଡିଲ୍ ହିମାଲୟ ରହିଲା, ତାର ଆଭରେଜ ହାଇଟ୍ କେତେ ରହିଛି ଆମର? କେତେ ନା 3700ରୁ 4500 ମିଟର ରହିଛି। 3700ରୁ 4500 ମିଟର ଯାକେ ଆମର ରହିଛି। ଓକେ, ଦେନ୍ ଆମେ ଯିବା ଆମର ନେକ୍ସଟ ପେଜ୍କୁ। ଦେନ୍ ଆମେ ଜାଣିବା ଆମର ଇମ୍ପୋର୍ଟାଣ୍ଟ ହିଲ୍ ରିଜର୍ଟ। ଆମର ଯେଉଁ ମିଡିଲ୍ ହିମାଲୟ ରହିଲା ବା ଆମର ଯେଉଁ କ'ଣ ତାକୁ କହନ୍ତି, ଲେସର ହିମାଲୟ ରହିଲା, ସେ ଲେସର ହିମାଲୟରେ ଆମର ବହୁତ ସାରା ହିଲ୍ ରିଜର୍ଟ ଅଛି, ଯେଉଁଟାକି ସିମଲା, ଚାଇଲ, ମସୁରୀ, ନୈନିତାଲ, ଓକେ, ଆଲମୋରା ଆଣ୍ଡ ଦାର୍ଜିଲିଂ। ଏଇସବୁ ଜାଗାକୁ ଆମେ ସବୁ ବୁଲିବାକୁ ଯାଆନ୍ତି ନା, ଛୁଟି ସ୍ପେଣ୍ଡ କରିବାକୁ ଯାଆନ୍ତି। ତ ଏଇସବୁ ହିଲ୍ ରିଜର୍ଟ ଆମର ଅଛି। ଓକେ, ତାପରେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ପାସେସ୍। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପାସେସ୍ ଅଛି? ଫାର୍ଷ୍ଟ ଆସିବ ଆମର ପୀର ପଞ୍ଜାଲ ପାସେସ୍, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଅଛି। ଓକେ, ଏ ଯେଉଁ ପାସେସ୍ରେ କ'ଣ କ'ଣ ସବୁ ଅଛି ନା Jammu and Srinagar road pass from this. ଯେଉଁ ଆମର ଜାମ୍ମୁ ଟୁ ଶ୍ରୀନଗରର ଯେଉଁ ରୋଡ଼ଟା ଅଛି, ଏ ପୀର ପଞ୍ଜାଲ ଯେଉଁ ପାସ୍ରେ ଆମର କ'ଣ ହେଇଛି ନା ଦେଇକି ଯାଇଛି। ତାପରେ ଆସିଲା Banihal Pass and Rohtang Pass. Banihal Pass and Rohtang Pass କୋଉଠି ଅଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି ବାନିହାଲ ପାସ୍ ଆଣ୍ଡ ରେତାଲ ପାସ୍ ଅଛି ଆମର ହିମାଚଳ ପ୍ରଦେଶ। ଆଚ୍ଛା, ଏଇ ଯେଉଁ ବାନିହାଲ ପାସ୍ ଆଉ ରେତାଙ୍ଗ ପାସ୍ରେ ନା ଦୁଇଟା ଟୁନେଲ ଆମର ଖୋଲା ହେଇଛି। କ'ଣ ନା ଜୋହାର ଟୁନେଲ ଆଣ୍ଡ ଆମର ରେତାଙ୍ଗ ପାସ୍ରେ କ'ଣ ଖୋଲା ହେଇଛି ନା ଆମର ରେତାଙ୍ଗ ଟୁନେଲ। ଓକେ, ତ ଏବେ ଆମେ ପଢ଼ିବା ଯେଉଁ ଦୁଇଟା ଟୁନେଲ, ଗୋଟେ ହେଉଛି ଜୋୱାର ଟୁନେଲ ଆଉ ଗୋଟେ ହେଉଛି ରୋହତାଙ୍ଗ ଟୁନେଲ। ଓକେ, ଜୋୱାର ଟୁନେଲକୁ ଅଲସୋ କ'ଣ କହନ୍ତି ନା ବନିହାଲ ଟୁନେଲ କହନ୍ତି, because Banihal ପାସ୍ରେ ଏଇଟା ଅବସ୍ଥିତ ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀରରେ ଏଇଟା ଅଛି। Okay, 2.28, sorry, 2.85 kilometer and NH 44, NH 44 ରୋଡ଼ରେ ଏଇଟା ଅଛି ଆଣ୍ଡ 2.25 କିଲୋମିଟର ଆର ଟୋଟାଲ ଲେନ୍ଥ। କନେକ୍ଟ କାହାକୁ କରୁଛି? ଜାମ୍ମୁ ଟୁ ଶ୍ରୀନଗରକୁ କନେକ୍ଟ କରୁଛି। ଏବେ ଆମେ ପଢ଼ିବା ରୋହତାଙ୍ଗ ଟୁନେଲ। ରୋହତାଙ୍ଗ ଟୁନେଲର ଟୋଟାଲ ଲେନ୍ଥ ହେଉଛି 9.02 kilometer. Okay, and longest highway tunnel in the world. Complete ଆମର ଯେଉଁ ୱାର୍ଲଡରେ ରହିଛି ନା, ସବୁଠୁ ଲଙ୍ଗେଷ୍ଟ ହାଇୱେ ଟୁନେଲ ଯଦି କୋଉଟା, ତାହେଲେ ସେଟା କ'ଣ ଆମର ରୋହତାଙ୍ଗ tunnel. Okay, also called Atal Tunnel. ଏଇଟା very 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 important because ଏଇଟା ବହୁତ ହି ମାନେ ଅଳ୍ପ ବର୍ଷ ପୂର୍ବରୁ ହିଁ ଏଇ ଯେଉଁ ଟୁନେଲଟା ଆମର କ୍ରିଏଟ୍ ହେଇଥିଲା। ତ ଆକୁ କ'ଣ କହନ୍ତି? ରୋହତାଙ୍ଗ ଟୁନେଲକୁ ଆମର ଅଟଲ ଟୁନେଲ ମଧ୍ୟ କହନ୍ତି। ଆଣ୍ଡ କନେକ୍ଟ କାହାକୁ କରୁଛି ନା Manali to Lahaul Spiti Valley in Himachal Pradesh. Okay, ଆପଣମାନେ I Hope ବୁଝିପାରୁଥିବେ। ତ ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ପେଜକୁ। ଏବେ ଆମେ ପଢ଼ିବା ଶିବାଲିକ ବିଷୟରେ। ଆମେ ପଢ଼ିଲେ ଗ୍ରେଟର ହିମାଲୟ ବିଷୟରେ, ଆମେ ପଢ଼ିଲେ ଲେସର ହିମାଲୟ ବିଷୟରେ, ଆମେ ଏବେ ପଢ଼ିବା ସବୁଠୁ ଲାଷ୍ଟ ଶିବାଲିକ ବିଷୟରେ। ଓକେ, ଶିବାଲିକକୁ ଆଉଟର ହିମାଲୟ ମଧ୍ୟ କୁହାଯାଏ। ଏହାର ଆଭରେଜ ହାଇଟ୍ କେତେ ନା 900ରୁ 1200 ମିଟର ଜମା ଆର average height and youngest part of the mountain. ଯେଉଁ ହିମାଲୟ ଆମର କ୍ରିଏଟ୍ ହେଇଛି ନା, ସବୁଠୁ ଲାଷ୍ଟରେ କୋଉଟା କ୍ରିଏଟ୍ ହେଇଛି ହିମାଲୟର? ଶିବାଲିକଟା। Okay, from the foothill of Himalaya, ହିମାଲୟର ପାଦଦେଶରେ ଆମର ସରୁଛି ଶିବାଲିକ। Lies between Middle Himalaya and the plain. ଯେଉଁ ଗ୍ରେଟ୍ ପ୍ଲେନ୍ ରହିଛି, ଆମେ ଯେଉଁ ଆମର ଯେଉଁ ଗଙ୍ଗା ନଦୀରୁ ଯେଉଁ ଖସିକି ଆସିକି ଯେଉଁ ଗ୍ରେଟ୍ ପ୍ଲେନ୍ ବା ଯେଉଁ ସମତଳ ଏରିଆ, ସେ ସମତଳ ଏରିଆର ଆଉ ମିଡିଲ୍ ହିମାଲୟ ମଝିରେ ହିଁ ଆମର କ'ଣ ଯେଉଁ ଅବସ୍ଥିତ? ଶିବାଲିକ ଅବସ୍ଥିତ। ଶିବାଲିକ ବିଷୟରେ ଆଉ କିଛି ପଢ଼ିବାର ନାହିଁ, ଏଇଟା ବହୁତ ହି ଜ୍ୟାଦା କମ୍ ଥିଲା। ଯାହା ବି କୋଶ୍ଚିନ୍ ଆସେ, ଗ୍ରେଟର ହିମାଲୟରୁ ଆସେ ଆଣ୍ଡ ମିଡିଲ୍ ହିମାଲୟରୁ ଆସେ। I Hope ଆପଣ ବୁଝିପାରୁଥିବେ। ଏବେ ଆମେ ପଢ଼ିବା ଟ୍ରାନ୍ସ ହିମାଲୟ ଜୋନ୍। ଟ୍ରାନ୍ସ ହିମାଲୟ ଜୋନ୍ସ ପୁଣି କ'ଣ? ଆମେ ତ ଜାଣିଲେ ନା, ଇଣ୍ଡିଆର ଆମେ ଯେଉଁ ହିମାଲୟ ଯାଇଛେ, ସେ ହିମାଲୟକୁ ଥ୍ରୀ ପାର୍ଟରେ ବିଭକ୍ତ କରୁଛେ, ଗ୍ରେଟର ହିମାଲୟ, ଲେସର ହିମାଲୟ ଆଣ୍ଡ ଶିବାଲିକ। ଏଇ ଯେଉଁ ଗ୍ରେଟର ହିମାଲୟ ରହିଲା ନା, ସେ ଗ୍ରେଟର ହିମାଲୟର ଉପରକୁ ରହିଛି ଆମର Trans Himalaya zone. Okay, this zone lies between north to Greater Himalaya. Greater ହିମାଲୟର ନର୍ଥକୁ, ମାନେ ଗ୍ରେଟର ହିମାଲୟର ଆହୁରି ଉପରକୁ। ଓକେ, ସମ୍ ଇମ୍ପୋର୍ଟାଣ୍ଟ ରେଞ୍ଜେସ୍ କ'ଣ ଏଇଠି ରହିଛି ନା କାରାକୋରମ ରେଞ୍ଜେସ୍ ରହିଛି, ଲାଦାଖ ରେଞ୍ଜେସ୍ ରହିଛି, ଯେଉଁ କୋଉଠି ରହିଛି ନା ଟ୍ରାନ୍ସ ହିମାଲୟ ଜୋନ୍ରେ। ଓକେ, ହାଇଏଷ୍ଟ ହାଇଟ୍ ତାର କେତେ ନା ଏବଭ 661 meter. Okay, ଏହାର ହାଇଟ୍ କେତେ ନା 61 ମିଟରରୁ ଅଧିକ, କାରଣ 61 ମିଟର ଆପ୍ରୋକ୍ସିମେଟଲି ତ ଗ୍ରେଟର ହିମାଲୟର ହାଇଟ୍ ରହିଛି ନା, ତ ତାଠୁ ଅଧିକ ରହିଛି ଆମର କ'ଣ ଟ୍ରାନ୍ସ ହିମାଲୟର height. Okay, highest peak in the region. ଆମର ଯେଉଁ ହାଇଏଷ୍ଟ ପିକ୍ ଏଇ ଯେଉଁ ରିଜିନ୍ରେ ରହିଛି କ'ଣ? କେଟୁ। ଓକେ, ବା ଆମର ଗଡୱିନ୍ ଅଷ୍ଟିନ୍।
ଆମର ହାଇଏଷ୍ଟ ପିକ୍ କେଉଁଟା ଟୋଟାଲି? K2 ବା ଗଡୱିନ୍ ଅଷ୍ଟିନ୍। ଏଇଟା ଆମର ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍, ଯେଉଁଟାକି ଯେଉଁ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଅଛି। ମାନେ କାଶ୍ମୀରଟା ଆମର ଇଣ୍ଡିଆର ପାର୍ଟ, ବଟ୍ ପାକିସ୍ତାନ କ'ଣ କରିଛି? କାଶ୍ମୀରକୁ ଯେଉଁ କବ୍ଜା କରିକି ରଖିଛି। ସିଏ କହୁଛି କାଶ୍ମୀର ଆମର, ଇଣ୍ଡିଆ କହୁଛି କାଶ୍ମୀର ଆମର। ବଟ୍ ଯଦି ଆମେ ଦେଖିବା, ଇଣ୍ଡିଆର ସବୁଠୁ ଉଚ୍ଚତମ ଶୃଙ୍ଗ କେଉଁଟା ନା K2 ବା ଗଡୱିନ୍ ଯେଉଁ ଅଷ୍ଟିନ୍ ତାକୁ କହିବା। ଓକେ, ଯଦି ଆମର ଯେଉଁ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ଇଣ୍ଡିଆର ପାର୍ଟ ନ ମାନାଯାଏ, ତାହେଲେ ଆମର ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା, ଆପଣମାନେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଓକେ, ଦେନ୍ ଆମର ହାଇଏଷ୍ଟ ପିକ୍ କେଉଁଟା ଆସିଯିବ ନା କାଞ୍ଚନଜଙ୍ଗା। ଓକେ, ତ ଏଇଟା ଯେହେତୁ ଆମର ୱାର୍ଲଡର ହାଇଏଷ୍ଟ ପିକ୍ କେଉଁଟା? ମାଉଣ୍ଟ ଏଭରେଷ୍ଟ। ତ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପିକ୍ କେଉଁଟା ନା K2, and third highest peak କେଉଁଟା ନା କାଞ୍ଚନଜଙ୍ଗା, ଯେଉଁଟାକି ସିକିମରେ ଅଛି। Okay, highest peak of the India. ଏଇ ଯେଉଁ ଆମର ଯେଉଁ କେଟୁଟା second highest peak of the world and first highest peak of the India. But ମୁଁ କହିଛି, ଯଦି କୋଶ୍ଚିନ୍ରେ ଥିବ କି ଯେଉଁ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଯଦି ଇଣ୍ଡିଆର ପାର୍ଟ ନୁହେଁ, ତାହେଲେ ଆମର ହାଇଏଷ୍ଟ ପିକ୍ କେଉଁଟା ନା ସେକେଣ୍ଡ ଫାଷ୍ଟ ଆସିବ କାଞ୍ଚନଜଙ୍ଗା। ଓକେ, ଏବେ ଆମେ ପଢ଼ିବା ଯେଉଁ ମାଉଣ୍ଟେନ୍ ରାକାପୋସି, highest peak of the Ladakh range. ଆମେ ପଢ଼ିଲେ ଆମର ଯେଉଁ ଟ୍ରାନ୍ସ ହିମାଲୟ ଜୋନ୍ରେ ଦୁଇଟା ଆମର ଇମ୍ପୋର୍ଟାଣ୍ଟ ରେଞ୍ଜ ଅଛି, କାରାକୋରମ ରେଞ୍ଜ ଆଣ୍ଡ ଲାଦାଖ ରେଞ୍ଜ। ସେଇ ଲାଦାଖ ରେଞ୍ଜର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା ନା ମାଉଣ୍ଟେନ୍ ରାକାପୋସି, steepest peak in the world. Steepest means ଉପର ତଳ, ଉପର ତଳ, ଉପର ତଳ ହେଇକି ଏମିତି ଯେଉଁ ପାହାଡ଼ ଗୁଡ଼ା ଯାଏ। ଓକେ, ତାକୁ ଷ୍ଟିପେଷ୍ଟ ପିକ୍ କହନ୍ତି। ଆଉ ଆମେ ପଢ଼ିବା highest peak of India state wise. ଇଣ୍ଡିଆର କିଛି ଷ୍ଟେଟ୍ ୱାଇଜ୍ ଆମେ ହାଇଏଷ୍ଟ ପିକ୍ ପଢ଼ିବା। First highest peak of India ହେଉଛି ଆମର K2, ଯେଉଁଟାକି ଗଡୱିନ୍ ଅଷ୍ଟିନ୍, ଯେଉଁଟାର ହାଇଟ୍ ହେଉଛି ନା ଯେଉଁଟାର ଲେନ୍ଥ କେତେ କିଲୋମିଟର ନା 8611 କିଲୋମିଟର, ଯେଉଁଟାକି ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଅଛି। ବଟ୍ ଯଦି ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ଇଣ୍ଡିଆର ପାର୍ଟ ନ ମାନିବା, ତାହେଲେ କ'ଣ ଆସିଯିବ? ମୁଁ କହିଥିଲି କାଞ୍ଚନଜଙ୍ଗା ଆସିଯିବ। ହାଇଏଷ୍ଟ ପିକ୍ ଅଫ୍ ଆରାବଲି, ଆରାବଲିର ହାଇଏଷ୍ଟ ପିକ୍ କେଉଁଟା ନା ଗୁରୁ ଶିଖର। ହାଇଏଷ୍ଟ ପିକ୍ ଅଫ୍ ସତପୁରା, ସତପୁରାର ହାଇଏଷ୍ଟ ପିକ୍ କେଉଁଟା ନା ଧୂପଗାରହି। ସେମିତି ହାଇଏଷ୍ଟ ପିକ୍ ଅଫ୍ ଇଷ୍ଟର୍ନ ଘାଟର ହେଉଛି ଆମର ମହେନ୍ଦ୍ରଗିରି। ହାଇଏଷ୍ଟ ପିକ୍ ଅଫ୍ ୱେଷ୍ଟର୍ଣ୍ଣ ଘାଟର ହେଉଛି ଆମର ଆନାଇମୁଡ଼ି। Okay, the highest peak of peninsular India. ଯେଉଁ ପେନିନସୁଲାର ଇଣ୍ଡିଆ ଆମେ ପଢ଼ିବା, ଯେଉଁ ପେନିନସୁଲାର ମାନେ କ'ଣ? ତିନି ଭାଗରୁ ଜଳ ଘେରିକି ଥିବ, ଗୋଟେ ଭାଗ ତାର ଖୋଲା ବା ସ୍ଥଳ ଭାଗ ଥିବ। ସେ ଯେଉଁ ପେନିନସୁଲାର ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା ନା ଆମର ୱେଷ୍ଟର୍ଣ୍ଣ ଘାଟର ଯେଉଁ ଆନାଇମୁଡ଼ି ଅଛି, ସେଇଟା ଆମର କ'ଣ highest peak. Highest peak of Uttarakhand, Nanda Devi. Highest peak of West Bengal, Tiger Hill. Highest peak of Jharkhand ହେଉଛି ଆମର ପାରସନାଥ। ହାଇଏଷ୍ଟ ପିକ୍ ଅଫ୍ ଗୁଜରାଟ ହେଉଛି ସାରକାଲା, ଓକେ, ଯେଉଁଟା ଗିର୍ ହିଲ୍ କହୁଛେ ଆମେ। ମହାରାଷ୍ଟ୍ରର ସେମିତି କାଲସୁବାଇ, ନୀଳଗିରିର ସେମିତି ଦୋଦାବେଟା, ଯେଉଁଟାକି ନୀଳଗିରି କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। ଆନ୍ଧ୍ରପ୍ରଦେଶର ସେମିତି କେଉଁଟା ଅଛି ନା କାଙ୍ଗଟୋ। ଆମର ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ହେଉଛି ସାଡେଲ ପିକ୍ ଆଣ୍ଡ ନାଗାଲାଣ୍ଡର ଆମର ସେମିତି ରହିବ କ'ଣ ନା ସାରାମତି ପିକ୍ ଆଣ୍ଡ ମିଜୋରାମର ବ୍ଲୁ ମାଉଣ୍ଟେନ୍ ଆଣ୍ଡ ସିକିମର କାଞ୍ଚନଜଙ୍ଗା। ଏଇଟାକୁ ଆପଣ ଘୋଷିବା ଦରକାର ନାହିଁ। ବାର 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 ଯଦି ସବୁଦିନ 10 ମିନିଟ୍ ଟିକେ ରିଭିଜନ୍ କରିଦେବେ ନା, ଆପଣଙ୍କର ଆରାମସେ ମନେ ରହିଯିବ। ଆଣ୍ଡ ସବୁବେଳେ ଟ୍ରାଏ କରିବେ, ଯେତେବେଳେ ରିଭିଜନ୍ ଆପଣ କରୁଛନ୍ତି ନା, ଆପଣଙ୍କ ରୁମ୍ରେ ଯେମିତି ଗୋଟେ ଛୋଟ ଛୁଆକୁ ବା ଆପଣ କୌଣସି ସ୍କୁଲର ଷ୍ଟୁଡେଣ୍ଟକୁ ବୁଝାଉଛନ୍ତି, ସେଇଭଳିଆ ବୁଝେଇ ବୁଝେଇ ପଢ଼ିବେ, ତ ଆପଣଙ୍କର ବି ମନେ ରହିଯିବ ଆଣ୍ଡ ଆପଣଙ୍କୁ ବହୁତ ଜ୍ୟାଦା ପରିଶ୍ରମ ବି କରିବାକୁ ପଡ଼ିବ ନାହିଁ। ନାଉ ଆମେ ପଢ଼ିବା ଇଣ୍ଡିଆକୁ ରିଭର ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି। ଆମର ଯେଉଁ ଇଣ୍ଡିଆର ହିମାଲୟ ମାଉଣ୍ଟେନ୍ ରହିଲା, ତାକୁ ରିଭର ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ବା କେଉଁ ରିଭରରୁ କେଉଁ ରିଭର ମଝିର ଯେଉଁ ଜାଗାଟାକୁ କ'ଣ ବୋଲି କୁହାଯାଏ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ଯେଉଁ ପାଞ୍ଚଟା ରିଭର ହିମାଲୟରେ ଯାଇଛି, ଗୋଟେ ହେଉଛି ଇଣ୍ଡୁସ୍ ରିଭର, ଏଇଟା ହେଉଛି ସତଲୁଜ ରିଭର, କାଲି ରିଭର, ତେସ୍ତା ରିଭର ଆଉ ହେଉଛି ଦେହାଙ୍ଗ river. Okay, the part of the Himalaya lying between Indus River and Sutlej River. ଦେଖନ୍ତୁ, ଏଇଟା ଇଣ୍ଡୁସ୍ ରିଭର, ଏଇଟା ସତଲେଜ ରିଭର, ଏଇ ମଝିରେ ଯେଉଁ ପାର୍ଟଟା ତାକୁ କ'ଣ କୁହାଯାଏ ନା ପଞ୍ଜାବ ହିମାଲୟ। ତାପରେ ଆସିଲା ଆମର ସତଲେଜ ଆଉ କାଲି ରିଭର। ଏଇଟା ହେଉଛି ଆମର ସତଲେଜ ରିଭର, ଏଇଟା ହେଉଛି ଆମର କାଲି ରିଭର। ଆ ମଝିର ଯେଉଁ ପାର୍ଟଟା ହେଉଛି ଆମର କ'ଣ ନା କୁମାୟୁନ ହିମାଲୟ। କାଲି ରିଭର ଆଉ ତେସ୍ତା ରିଭର ଭିତରେ ଆସୁଛି ନେପାଳ ହିମାଲୟ ଆଣ୍ଡ ତେସ୍ତା ରିଭର ଆଣ୍ଡ ଦେହାଙ୍ଗ ରିଭର ଭିତରେ ଆସୁଛି ଆମର କ'ଣ ଆସାମ ହିମାଲୟ। ଓକେ, ଫାର୍ଷ୍ଟ ହେଉଛି ପଞ୍ଜାବ ହିମାଲୟ, କୁମାଉନ ହିମାଲୟା, ନେପାଳ ହିମାଲୟା ଆଣ୍ଡ ଆମର ଆସାମ ହିମାଲୟା। ଆମର ଯେଉଁ 2023ରେ ଏଇ କୋଶ୍ଚିନ୍ଟା ଆସିଥିଲା କି ଆମର ଯେଉଁ ସତଲେଜ ଆଉ କାଲି ରିଭର ଭିତରେ କେଉଁ ହିମାଲୟା ରେଞ୍ଜ ଆସୁଛି? ଓକେ, ତାର ଆନ୍ସର୍ ଏଇଟା ହେବ। ଆଣ୍ଡ ବାକି ଯେଉଁ ତିନିଟା ରହିଲା, ମେ ବି ଏଇ ଇୟର୍ ପକେଇ ଦେଇପାରେ, ସେମିତି ତ କିଛି କହି ହେଉନି। ଆଉ କିଛି ଇମ୍ପୋର୍ଟାଣ୍ଟ ପାସେସ୍। ଆଉ 2023ର ଯେଉଁ ଆମର ବିଏଡ଼୍ର କୋଶ୍ଚିନ୍ ସେଇଟା ଆସିଥିଲା, ସେଥିରେ ଏଇଟା ପଚାରିଥିଲା କି ନାଥୁଲା ପାସ୍ କେଉଁଥିରୁ କେଉଁଟାକୁ ଜଏନ୍ କରୁଛି? ଆମର ସିକିମକୁ ଚାଇନା ସହିତ ଜଏନ୍ କରୁଛେ। ସେମିତି ଜେଲେପଲା ପାସ୍ ଜଏନ୍ କରୁଛି ସିକିମ୍ ୱିଥ୍ ତିବେଟ ଆଣ୍ଡ ଚୋଲା ପାସ୍ ଜଏନ୍ କରୁଛି ସିକିମକୁ ଚୁମ୍ବି ଭ୍ୟାଲି ଅଫ୍ ଟିବେଟକୁ। ଏତିକି ହିଁ ଆପଣଙ୍କର ଆମର ଯେଉଁ ଫିଜିକାଲ ଡିଭିଜନ୍ ଅଫ୍ ହିମାଲୟ ଯେଉଁ ଆମେ ପଢ଼ୁଥିଲେ, ତାର ଯେଉଁ ଫାଷ୍ଟ ପାର୍ଟ ହେଉଛି ଆମର The Himalaya range of mountain, ତାର ଏତିକି ହିଁ କୋଶ୍ଚିନ୍ ଥିଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଆଜି ଆମେ ଡିସ୍କସନ୍ କଲେ। ନେକ୍ସଟ ତାର ଯେଉଁ second part, the peninsular plateau, ଆମେ ସେଇଟା କାଲି ହିଁ ଡିସ୍କସନ୍ କରିବା। ଆଣ୍ଡ ମୁଁ 3ରୁ 4 ଦିନରେ ଆପଣଙ୍କର ହୋଲ୍ ଜୋଗ୍ରାଫିର ଯାହା ବି ଟପିକ୍ ଅଛି ବିଏଡ଼୍ର, ତାକୁ କମ୍ପ୍ଲିଟ୍ କରିଦେବି। Don't worry. ଆପଣଙ୍କୁ ନୋଟ୍ ଦରକାର ତ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରୋଭାଇଡ଼ କରିଦେବି। Okay, and all the best, guys. I hope ଆପଣଙ୍କୁ ଆଜିର କ୍ଲାସ୍ଟି ବୁଝା ପଡ଼ିଥିବ। ଯଦି ଆଜି ଆପଣ କ୍ଲାସ୍ଟି ପସନ୍ଦ କରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।